ଏ ସମ୍ପର୍କରେ ମୋ ନାଁ ହେଉଛି ଗୁଣନିଧି ପାତ୍ର, କଣାସ ବ୍ଲକ, ପୁରୀ ଜିଲ୍ଲା। ମୁଁ ଚାଷୀମାନଙ୍କ ପାଇଁ 1980 ମସିହାରୁ ସଂଗ୍ରାମ କରେ। ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ହେବ, କିନ୍ତୁ ସରକାର ସେ କଥା ପ୍ରକୃତ ଭାବେ ବୁଝନ୍ତି ନାହିଁ। ସେ ଯେଉଁ ଆଜି ଯେଉଁ ଚାଷୀମାନଙ୍କର ଅବସ୍ଥା ଶୋଚନୀୟ ହେଇଛି, ସେ ଚାଷୀମାନଙ୍କ କଥା କୁହନ୍ତି, କିନ୍ତୁ ସେ ମାନେ କୌଣସି କାର୍ଯ୍ୟରେ ଲାଗେ ନାହିଁ। ସେଥିପାଇଁ ଆଜି ଏଇ ଯେଉଁ କୃଷକ ଦିବସ ପାଳନ କରାଯାଇଛି, ଅକ୍ଷୟ ତୃତୀୟା ଅବସରରେ ଯେଉଁ କୃଷକ ଦିବସ ପାଳନ କରାଯାଇଛି, ମୁଁ ଆଜି ରାଜଧାନୀରେ ଆଜି ସାମ୍ବାଦିକମାନଙ୍କ ଏ ଭିତରେ ଯେଉଁ ଆଜି କୃଷକ ଦିବସ ପାଳନ ଆନନ୍ଦର କଥା। ମୁଁ ବହୁତ ମାନେ ଗର୍ବିତ ବର୍ତ୍ତମାନ ଯେ ଆଜି ଭୁବନେଶ୍ୱର ରାଜଧାନୀ ଭିତରେ ଆଜି ଏ କଥାକୁ ଆଲୋଚନା ଭିତରକୁ ଯାଇଛି। କିନ୍ତୁ ଆଜି ଚାଷୀମାନଙ୍କ ପାଇଁ ଯଦି ସରକାର ଯଦି କୃଷିକି ଶିଳ୍ପର ମାନ୍ୟତା ଦିଅନ୍ତେ, ନିଶ୍ଚିତ ଚାଷ ଡେଭଲପ୍ ହୁଅନ୍ତା ଆଉ ଚାଷୀର ଉନ୍ନତି ମଧ୍ୟ ହୋଇପାରନ୍ତା।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷକ ସମ୍ବାଦ ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି କୃଷକମାନଙ୍କ ପାଇଁ ଏକ ସେମିନାର, ସେଥିରେ ଯେଉଁ ଭାସ୍କର ଚନ୍ଦ୍ର ବେହେରା, ଯିଏ କୃଷକମାନଙ୍କ ପାଇଁ ବହୁତ ଦିନରୁ କାମ କରୁଛନ୍ତି ମାଲକାନଗିରିରେ, ଯାଜପୁରରେ, ମିଲଟ ମିଶନରେ ଏବଂ ନାବାର୍ଡ଼ ସାଙ୍ଗରେ ବହୁ ଆଦିବାସୀ ଲୋକଙ୍କୁ ମଧ୍ୟ ସେ ମୁଁ ଜାଣିବାରେ ବହୁତ ସାହାଯ୍ୟ କରିଛନ୍ତି କୃଷି କ୍ଷେତ୍ରରେ। ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ କୃଷକମାନଙ୍କର ଯେଉଁ ସମସ୍ୟା ରହିଛି ଓଡ଼ିଶାରେ, ସେଇଟା ପାଇଁ ସେ ଗୁଡ଼େ ଲୋକମାନଙ୍କୁ ଡାକିଥିଲେ ଯେଉଁମାନେ ଏଥିରେ ଏକ୍ସପର୍ଟାଇଜ୍ ଅଛି, ସେମାନେ ତାଙ୍କ କଥା କହିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତବର୍ଷ ହେଉଛି ସବୁଠୁ ବଡ଼ କୃଷି ପ୍ରଧାନ ଦେଶ। ଯେମିତି ଆମେରିକା ଆର୍ମସ୍ ଆଣ୍ଡ ଡ୍ରଗ୍ସ ବିକିକି ବଞ୍ଚୁଛି, ଆମେ ଯଦି ଆମ କୃଷି ଜାତ ପ୍ରଡ଼କ୍ଟଟାକୁ ଏନସିଓର କରିପାରନ୍ତୁ, ତାହେଲେ ଭାରତ ସବୁ ପୃଥିବୀର ସବୁ ଦେଶକୁ ଖାଦ୍ୟ ଯୋଗାଇ ପାରିବାର ସକ୍ଷମତା ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କୃଷକମାନଙ୍କୁ ସେତିକି ସମ୍ବଳକ୍ଷମ କରିପାରିନାହୁଁ। କୋଲ୍ଡ ଷ୍ଟୋରେଜର ଅଭାବ ରହିଛି, ଲିଫ୍ଟ ଇରିଗେସନ ଅଭାବ ରହିଛି। ଯଦିଓ ଆମର ବହୁତ ନଦୀ ଅଛି, କିନ୍ତୁ ତାଙ୍କୁ ନଦୀ ସଂଯୋଗୀକରଣ ଯୋଜନା ଯେଉଁଟା ବାଜପେୟୀ ଡ୍ରିମ୍ କରିଥିଲେ, ଏପର୍ଯ୍ୟନ୍ତ ସେ ଜିନିଷଟା ହେଇପାରିନାହିଁ। ଏବଂ ଆମର ଗୁଡ଼େ ମ୍ୟାନ୍ ପାୱାର ରହିଛି, ଯେଉଁଟା ସବୁଠୁ ବଡ଼ ସମ୍ବଳ ଆମର। ସେ ସବୁକୁ ୟୁଜ୍ କରିକି ଯଦି ଆମେ କୃଷିଟାକୁ ପ୍ରାଧାନ୍ୟ ଦେବା, ଆଗାମୀ ଦିନରେ ଭାରତ ସବୁଠୁ ବଡ଼ ଫୁଡ଼୍ ସପ୍ଲାୟର ବା ଖାଦ୍ୟ ଶସ୍ୟ ସପ୍ଲାୟର ପୃଥିବୀର ହେଇପାରନ୍ତା। ଓଡ଼ିଶା ପରିପ୍ରେକ୍ଷୀରେ ଯଦି ମୁଁ କହିବି, ତାହେଲେ ମୁଁ କହୁଥିଲି ନବରଙ୍ଗପୁରର ମକା ଏସିଆର ସବୁଠୁ ବଡ଼ ସପ୍ଲାୟର ହେଉଛି ମକା ପାଇଁ ନବରଙ୍ଗପୁର। ସେମିତି ରାୟଗଡ଼ାର କପା, ସେମିତି ବିଭିନ୍ନ ଜାଗାର ଯେଉଁ ପନିପରିବା ଚାଷ ହେଉଛି, ତାକୁ କୃଷକ କେତେ କଷ୍ଟ କରି କଲା ପରେ ବି ତାର ମୂଲ୍ୟ ସେ ପାଇପାରୁ ନାହିଁ। ତାକୁ ମିଡିଲ୍ ମ୍ୟାନ୍ ମାନେ ତାର ଫାଇଦା ନେଉଛନ୍ତି। ଯଦି ଯେମିତି ମିନିମମ୍ ସପୋର୍ଟ ପ୍ରାଇସ୍ ଧାନରେ ଅଛି, ସେମିତି ମିନିମମ୍ ସପୋର୍ଟ ପ୍ରାଇସ୍ ଯଦି ଅନ୍ୟ ଖାଦ୍ୟ ଶସ୍ୟରେ, ଯେମିତି ମକାରେ, କପାରେ ବା ପନିପରିବାରେ ସରକାର କରିପାରନ୍ତେ, ତାହେଲେ ନିଶ୍ଚିତ ଭାବରେ କୃଷକମାନେ ଏଥିରେ ମାନେ ତାଙ୍କର ଉପକାର ହେଇପାରନ୍ତା। ତା ଛଡ଼ା ଫୁଡ଼ ପ୍ରୋସେସିଂ ୟୁନିଟ୍ ଆଉ କୋଲ୍ଡ ଷ୍ଟୋରେଜ୍, ଏ ଯୋଡ଼ିଏ ଜିନିଷ ଆମେ ପ୍ରତି ପଞ୍ଚାୟତରେ ହେବାର ଆବଶ୍ୟକତା ଅଛି। ମୁଁ ସମସ୍ତଙ୍କୁ ଆଉଥରେ ଏଇ ଦିନ ପାଇଁ ଶୁଭକାମନା ଜଣେଇବି ଆଉ ଆଶା ରଖିବି ଆମେ ସମସ୍ତେ ମିଶିକି, ଆମର ଚାରିଟି ଷ୍ଟେକ୍ ହୋଲ୍ଡର, ଗୋଟେ ହେଉଛି ବଜାର, ଗୋଟେ ହେଉଛି ସରକାର, ଗୋଟେ ହେଉଛି ପରିବାର, ଆଉ ଗୋଟେ ହେଉଛି ସମାଜ। ଏ ଚାରି ଜଣ ଯାକ ଯଦି ଚାହିଁବେ, ତାହେଲେ କୃଷକମାନେ ଭଲରେ ରହିବେ, ଆଉ କୃଷକ ଭଲରେ ରହିଲେ ଆମେ ଭଲରେ ରହିବା।